ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blogs. ତ ରାତିର ସମୟ, ମୁଁ କରୁଛି ଏବେ ଡିନର। ପିଲାମାନଙ୍କର ପଢ଼ାପଢ଼ି ପ୍ରାୟ ପ୍ରାୟ ସରିଗଲାଣି, ଆଉ ଟିକେ ଟିକେ ଅଛି। ଆଉ ମାନେ ବାବୁର ମୁଁ ପଢ଼ାପଢ଼ି ସାରିକିରି ଆସିଗଲି। ବାବୁ ଏବେ ବସିକିରି ତାର ସେଲ୍ଫ ଷ୍ଟଡି କରିବ, ସିଏ ହୋମୱାର୍କ ଯାହା ସବୁ କରିଦେଲା। ଆଉ ଝିଅ ପଢ଼ୁଛି। ହବି ମଧ୍ୟ ଅଫିସରୁ ପଳେଇ ଆସିଲେଣି। ଅଫିସରୁ ଆସିକିରି ଫ୍ରେଶ୍ ହେଇକିରି ସେ ପିଲାମାନଙ୍କ ପାଖରେ ବସିଛନ୍ତି ଆଉ ଟିକେ ସମୟ। ଆଉ ତାପରେ ମୁଁ ଆଜି ଡିନରରେ ବନଉଛି ଗରମା ଗରମ ଫୁଲା ଫୁଲା ରୁଟି। କେତେଟା ରୁଟି ଫୁଲିବ, କେତେଟା ରୁଟି ଫୁଲିବନି, ସେଇଟା ତ ଆପଣମାନେ ଦେଖିବେ। ତ ସେକା ରୁଟି ବନଉଛି ମୁଁ। ତ ମୋ ରୁଟି ଯାକ କ'ଣ ଯେ କେବେ କେମିତି ଗୋଲ ଗୋଲ ହୁଏ, କେବେ ଗୋଲ ଗୋଲ ହୁଏନି, ଏମିତି। ତ ଡିନରରେ ଆମେ ରୁଟି ଖାଉ ଆଉ ପରଟା ମଧ୍ୟ ଖାଉ, ଭାତ ମଧ୍ୟ ଖାଉ। ତ ରୁଟି ଆଉ ଭାତ ଦୁଇଟା ଯାକ ଆମେ ଖାଉ। ଯେତେବେଳେ ଯୋଉଟା ଇଚ୍ଛା ହେଲା, ସେତେବେଳେ ସେଇଟା ଖାଇଦଉ। ଆଉ ଯଦି ଭାତ କରିଥିବି, ଟିକେ ବେଶୀ ରହିଯାଇଥିବ, ତାହେଲେ ମଧ୍ୟ ଭାତ ଖାଇଦଉ, ଏମିତି। ଆଉ ତ ସକାଳେ ମୁଁ ବନେଇଥିଲି, କାଲିର ବ୍ଲଗରେ ଦେଖିଥିବେ, ଛୋଟ ଆଳୁକୁ ଭାଜିଥିଲି, ତାପରେ ସନ୍ତୁଳା ବନେଇଥିଲି। ତ ଛୋଟ ଆଳୁ ଭଜା ଆଉ ସନ୍ତୁଳା ଦୁଇଟା ଯାକ ଅଛି। ଆଉ ମୁଁ ଟିକେ ଏବେ କେବଳ କରିଦେଲି କ'ଣ ଯେ ଫୁଲକୋବି, ଆଳୁ, ଟମାଟୋ ତରକାରୀ ଗୋଟେ କରିଦେଇଛି, ହେଙ୍ଗୁଆ ପଞ୍ଚଫୁଟଣ ପକେଇକିରି। କାରଣ ହବି ସକାଳେ ସେଇଟା ଖାଇକି ଅଫିସ୍ ଯାଇଥିଲେ, ପୁଣି ଆସିଲେ ସେଇଟା ଖାଇବା ଭଲ ଲାଗିବନି। ତା ସହିତ ଆଉ ଟିକେ ଆଇଟମ୍ ଥିଲେ, ଦୁଇଟା ତିନିଟା ହେଇଗଲେ ଟିକେ ଟିକେ ଖାଇବାକୁ ଭଲ ଲାଗିବ। ଯୋଉ ଖରାବେଳେ ଆଳୁ ଭାଜିଥିଲି, ହବି ଜଲ୍ଦି ଜଲ୍ଦି ଖାଇକିରି ପଳେଇଥିଲେ। ତ ଏତିକି ଯାକ ଆଳୁ ଭାଜିଥିଲି, ପୁରା କଡ଼େଇରେ କଡ଼େଇରେ ଆଳୁ ହବି କାଟି ଦେଇଥିଲେ, ମୁଁ ଭାଜିଥିଲି। ତ ବହୁତ ଗୁଡ଼ାଏ ଅଛି। ତ ଆଉ ଖାଲି କୋବି ଆଳୁ ତରକାରୀ କରିଦେଲି ଟିକେ, ଆଉ ଫୁଲକୋବି ଆଳୁ ତରକାରୀଟା। ଆଉ ରେସିପି ଦେଖେଇନି ମୁଁ କେବେ ଆଉ ଥରେ, ମାନେ ମୁଁ ଦେଇଛି, ପୁଣି ଆଉ ଥରେ କେତେବେଳେ ଦେଇଦେବି। ଆଉ ଆଜି ଆଉ ପିଲାମାନଙ୍କୁ ପଢ଼େଇ ପଢ଼େଇ ମୁଁ ଏପଟେ ସେପଟେ ରୋଷେଇ କରୁଥିଲି, ତ ଆଉ ମାନେ ମୁଁ ସୁଟିଂ କରିନଥିଲି। ତ ଏବେ ମୋର ଗରମ ଗରମ ଗୋଲ ଗୋଲ ରୁଟି ଦେଖନ୍ତୁ। ବହୁତ କମ୍ ଆପଣ ମୋତେ ରୁଟି କରିବାର ଦେଖୁଥିବେ, କାରଣ ମୁଁ ଡିନର ରୁଟିନ୍ ତ ବହୁତ କମ୍ ଦେଖାଏ, ଆଉ ସେଥିପାଇଁ ଏକା। ତ ଆଜି ମୁଁ ଭାବିଲି ଚାଲ ଟିକେ ରୁଟି ବେଲିବାର ଟିକେ ଦେଖେଇଦେବା। ତ ରୁଟି ସେପଟେ ବେଲୁଛି, ଏପଟେ ସେକୁଛି। ଆଉ ତ କେତେଟା ରୁଟି ଫୁଲୁଛି, କେତେଟା ରୁଟି ଫୁଲୁନି, ସେ ଟାଇପ୍ର। ଆଉ ହେଲା, କାହାର ରୁଟି ବହୁତ ଭଲ କାଉ କରି ଆସେ କହି। ମୋତେ ଓକେ ଓକେ ଆସେ, ମାନେ ଠିକ୍ ଠାକ୍ ଚଳିବ।
She's waiting for love to be realized. I'll send her my heart covered as a gift and hope that she'll take it into her side.
ତ ଏପଟେ ଦେଖନ୍ତୁ, ରୁଟି କରାହେଇଗଲା। ମୁଁ ରୁଟିରେ ସବୁ ଘିଅ ବି ଲଗେଇଦେଲି, ଆଉ ଅଳ୍ପ ଭାତ ମଧ୍ୟ ଅଛି। ଝିଅ କଲେଜରୁ ଆସିକିରି ଟିକେ ଭାତ ଆଉ ଆଳୁ ଭଜା, ତାପରେ ଫୁଲକୋବି ତରକାରୀ ହେଇଥିଲା ନା, ଟିକେ ଖାଇ ଦେଇଥିଲା। ପୁଣି ଆଉ ଥରେ ଗରମ ଗରମ ରୁଟି, ମୁଁ ତାକୁ କହିଲି ଗୋଟେ ଖା ମା, ବଢ଼ିଆ ବଢ଼ିଆ ଗରମ ଗରମ ରୁଟି କରିଛି। ତ ହଉ ମମି, ଆଉ ଟିକେ ପରେ ଖାଇବ ବୋଲି ସେ ପଢୁଛି, ଆଉ ଟିକେ ପରେ ଖାଇବ। ତ ଇଏ ରହିଲା ଫୁଲକୋବି, ଆଳୁ, ଟମାଟୋ ଦେଇକିରି ପଞ୍ଚଫୁଟଣ, ହେଙ୍ଗୁ ଆଉ ଶୁଖିଲା ଲଙ୍କା ଦେଇକି ତରକାରୀ ଗୋଟେ। ଏ ରେସିପିଟା ମୁଁ ଦେଇଥିଲି, ଆଉ ଥରେ କେତେବେଳେ ଦେବି ସାଙ୍ଗ। ତ ବହୁତ ସିମ୍ପଲ ରେସିପିଟା। ଆଉ ଇଏ ତ ରହିଲା ସକାଳର ସନ୍ତୁଳା, ଏତିକି ଯାକ ଆହୁରି ଅଛି, ଆଉ ଆଳୁ ଭଜା। ତ ପିଲାମାନେ ମଧ୍ୟ ଖରାବେଳେ ଖାଇଥିଲେ ନା, ମାନେ ବାବୁ ଖାଇଥିଲା ସନ୍ତୁଳା, ଆଉ ଥରେ ସେଇଟା ଦେଲେ ସେ କହିକି ଆଉ ଥରେ ସନ୍ତୁଳା ଦେଇଦେଲା ମମି, ସେଥିପାଇଁ ଟିକେ ଫୁଲକୋବି ତରକାରୀ କରିଦେଇଛି। ଆଉ ତ ଇଏ ରହିଲା ଗରମ ଗରମ ରୁଟି। ତ ଆଜିର ଆମର ଡିନର ଏଇଟା। ଡିନର ଖାଇସାରିଲା ପରେ ପୁଣି ମୁଁ ଆପଣଙ୍କୁ ଡାଇରେକ୍ଟ କେବେ ମିଶିକି କହିଲେ କାଲିର ବ୍ଲଗରେ ମିଶିବି, ମାନେ ଆଜିର ବ୍ଲଗରେ ହିଁ ଦେଖିବେ। ତ ଏଇଟା 2 ଦିନର ବ୍ଲଗ। ମୁଁ ଯୋଉ କହିଥିଲି ନା ଯେ ବହୁତ ଗୁଡ଼ାଏ ମାନେ କିଚେନ୍ ପାଇଁ ମୁଁ ପ୍ରଡକ୍ଟ ଅର୍ଡ଼ର କରିଛି ବୋଲି, କିନ୍ତୁ ଡିଲେ ହେଇଯାଇଥିଲା, ଆସିନଥିଲା, କିନ୍ତୁ ସେଇଟା ଆସିଯାଇଛି। ସେଇଟା ସବୁ ଆଜି ମୁଁ ଦେଖେଇବି ଆପଣମାନଙ୍କୁ। ଆଜିର ବ୍ଲଗରେ ହିଁ ସେଇଟା ରହିବ, ଆପଣମାନେ ଦେଖିବେ। ଆଉ ପିଲାମାନେ ସ୍କୁଲରୁ କଲେଜରୁ ଆସିଲା ପରେ ନେକ୍ସଟ ଡେ କେମିତି କ'ଣ ଟିକେ ଗେମ୍ ଖେଳିଥିଲେ, ସେଇଟା ମଧ୍ୟ ଟିକେ ଦେଖେଇଛି। ସେ ସବୁ ଜିନିଷ ଆଜିର ବ୍ଲଗରେ, 2 ଦିନର ବ୍ଲଗ ଆପଣମାନେ ଦେଖିବେ, ଟିକେ ଟିକେ କରି ଦେଖେଇଛି। ଠିକ୍ ଅଛି, ଚାଲନ୍ତୁ ବ୍ଲଗ ଦେଖନ୍ତୁ, ବ୍ଲଗକୁ ଏନ୍ଜୟ କରନ୍ତୁ। ଆଉ ହଁ ସାଙ୍ଗମାନେ, ବ୍ଲଗ ଭଲ ଲାଗିଲେ ଆପଣମାନେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଯୋଉ ଯୋଉ ସାଙ୍ଗମାନେ ନୂଆ ଦେଖୁଛନ୍ତି ମୋ ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ବ୍ଲଗକୁ କଣ୍ଟିନ୍ୟୁ କରନ୍ତୁ। ଆଉ
Give me the money.
ପିଲାମାନେ ଖେଳୁଛନ୍ତି ବିଜନେସ୍, କୁଟା କୁଟି ହେଇଯାଉଛନ୍ତି, କୁଟା କୁଟି ହେଇଯାଉଛନ୍ତି, ଖେଳୁଛନ୍ତି କମ୍, ବାଡ଼ା ବାଡ଼ି ହଉଛନ୍ତି ବେଶୀ।
What? No, actually, no. Wait, wait, wait.
I'm giving you 5,000.
Okay.
Actually, I'm gonna exchange them.
No. Give me five. Give me 5,000.
The same money only you'll get.
No, give me 5,000.
No.
ଦେଖିଛୁ ନା କି 5,000?
ଏବେ ବିଜନେସରେ ସବୁ ଏମିତି କରିଦେଇଛି ଟଙ୍କା ଜାଗା ନାଇଁ, ଆଗ ହିଁ ନଥିଲା ତ ସବୁ କାଗଜରେ ହଉଥିଲା ନାଇଁ।
Do the dice. Give.
Turn.
Oh wait, it's your turn.
No, your turn.
Your turn.
Your turn. Your turn.
You were almost going to move. Oh yeah, it's your turn. No, your turn.
No.
I came to England. 1, 2, 3, 4.
5. You gonna need 1, 2, 3, 4.
Yes, you want to
Oh, no. I don't even have enough money. Oh yeah.
But you don't have enough money.
Yes.
More.
Oh, ice.
5,500 you have. One house is 4,000.
How much is the rent then?
1,200.
ବାବୁ, ସବୁ ପଇସା ଧରି ପଳେଇବା, ମଲ୍ ଯିବା।
Nine.
ନା, କ'ଣ କିଣୁ, କିଣିକି କ'ଣ କରିବା ଆମେ? ମଲ୍ ଆସେ ଯିବା, ବୁଲାବୁଲି କରିବା। ବାବୁ, ନାକଟା ଗୁଣୁ ଗୁଣୁ ହେଉଛି ଶୁଣୁ ଶୁଣୁ।
1, 2, 3, 4, 5. Oh shit.
School fees 1,000 rupees.
No!
School fees ଦେବାକୁ ବାବୁର ହାର୍ଟ ବାଧୁଛି ନାଇଁ କି ସେ ସ୍କୁଲ ବନ୍ଦ କରିଦିଅ। ବାବା, ନାକ ଗଣ ଗଣ ହଉଛି ତୋର।
Seven. Oh my god, again income tax refund 2,000.
ପଡ଼ିଯିବୁ, ପଡ଼ିଯିବୁ।
I
ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blog. ସମସ୍ତେ କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ନା? ସମସ୍ତେ ଭଲ ଥାନ୍ତୁ, ଖୁସିରେ ଥାନ୍ତୁ। ଆଉ ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଜି ସନ୍ଧ୍ୟା ସମୟରୁ ମୁଁ ଷ୍ଟାର୍ଟ କରୁଛି ମୋର ବ୍ଲଗିଂ। ପିଲାମାନଙ୍କର ଖେଳ ସରିଲା, ଏବେ ପଢ଼ା ଷ୍ଟାର୍ଟ ହେଇଗଲାଣି। ଟିକେ ଭାଇ ଭଉଣୀ ଖୁମ୍ପୁରା ଖୁମ୍ପୁରି ହେଇକିରି ବିଜନେସ୍ ଖେଳିଦେଲେ। ଚା ନେଇକିରି ପଳେଇ ଆସିଲି, ଚା ପିଇବି। ହଁ, ଚା ପିଇଲା ପରେ ଆଜି ଗୋଟେ ଜିନିଷ ଆପଣମାନଙ୍କୁ ଦେଖେଇବି, ଯେଉଁଟା କହିଥିଲି ମୁଁ, ମନେ ଅଛି ନା? କିଚେନ୍ ପାଇଁ ଅର୍ଡ଼ର କରିଥିଲି ବହୁତ ଗୁଡ଼ିଏ ଜିନିଷ ବୋଲି। ବହୁତ ଗୁଡ଼ିଏ ନାହିଁ, ଅଳ୍ପ ଏକା ଜିନିଷ ଅର୍ଡ଼ର କରିଛି। ତ ଯାହା ଯାହା ଅର୍ଡ଼ର କରିଛି ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି, ଦେଖେଇବି। ତାପରେ ନୂଆ କିଚେନ୍ରେ ନୂଆ ନୂଆ ଜିନିଷ ସବୁ ଗୋଟେ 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 ୟୁଜ୍ କଲେ ନା ଭଲ ଲାଗିବ। ତ ଟିକେ ଟିକେ ଯେଉଁ ଜିନିଷ ମୋ ପାଖରେ ନଥିଲା ନା, ସେଇଟା ଅର୍ଡ଼ର କରିଛି। ଆଉ ଦେଖିବା କେତିକି ହେଲ୍ପଫୁଲ୍ ହେଉଛି ମୋତେ। ଯେଉଁଟା ମାନେ ମୋଷ୍ଟ ୱାଣ୍ଟେଡ଼ ଜିନିଷ, ଇଡ଼ଲି ହାଣ୍ଡି, ସେଇଟା ଅର୍ଡ଼ର ହେଇଛି, ସେଇଟା ଆସିଯାଇଛି। ତା ସହିତ ସହିତ ଆଉ କ'ଣ ଅର୍ଡ଼ର କରିଛି ସେଇଟା ବି ଦେଖେଇବି। ପ୍ରଥମେ ଚାଟା ପିଇ ଦେଉଛି, ତାପରେ ଦେଖେଇବି। ଆଉ ବିରି ଚାଉଳ ବତୁରେଇଛି, ବିରି ଚାଉଳ ବାଟିବି। କେତେ ଜଣ ସାଙ୍ଗ ପଚାରିଥିଲେ ଯେ ବିରି ଚାଉଳର ମେଜରମେଣ୍ଟ କୁହ ବୋଲି ଟିକେ ଇଡ଼ଲି ପାଇଁ। ତ ମୁଁ ଇଡ଼ଲି ପାଇଁ ଗୋଟେ ବିରିକି 2ଟା ଚାଉଳ ନିଏ। ମାନେ ଗୋଟେ ବିରିକି 2ଟା ଚାଉଳ ନେଲେ ଇଡ଼ଲି ହେବନି। ଗୋଟେ ଗ୍ଲାସ୍ ବିରିକି 2 ଗ୍ଲାସ୍ ଚାଉଳ ନିଏ। ହେଲା କହୁଛି, ଗୋଟେ ବିରିକି 2ଟା ଚାଉଳ ନିଏ। ବାଟିଦେଲେ ତ ଗଲା ଆଉ ସମସ୍ତେ ଖାଇଲା। ଆଉ ଗୋଟେ ଗ୍ଲାସ୍ ବିରିକି 2 ଗ୍ଲାସ୍ ଚାଉଳ ନିଏ ଆଉ 1.5 ସ୍ପୁନ୍ ମେଥି ପକାଇ ଦିଏ ମୁଁ। ମେଥିଟା ପକାଇଲେ ନା ଟିକେ ମାନେ ଇଡ଼ଲି ହଉ ଦୋସା ହଉ ସଫ୍ଟ ବନେ, ଆଉ ତା'ର ଗୋଟେ ବହୁତ ବଢ଼ିଆ ଗୋଟେ ଏରମା ଆସେ, ଭଲ ଲାଗେ। ଆଉ ଖାସ କରିକିରି ଦୋସାଟା ଯେତେବେଳେ ବନେଇବେ ନା, ସେତେବେଳେ ବହୁତ ବଢ଼ିଆ ଲାଗେ। ଇଡ଼ଲି ମଧ୍ୟ ବହୁତ ସଫ୍ଟ ହୁଏ। ଆଉ ଇଡ଼ଲି ଆହୁରି ବହୁତ ବଢ଼ିଆ ସଫ୍ଟ ବନିବ ଯଦି ଆପଣ କିଛି ଭାତ ନା, ସକାଳର ଭାତ ଯେତେବେଳେ ରହିଯାଉଛି ନା, ମୁଠାଏ ଭାତ ଯେତେବେଳେ ବିରି ଆଉ ଚାଉଳ ବାଟିବା ସହିତ ଆଉ ଭାତ ମୁଠାଟେ ପକେଇକିରି ବାଟିଦେବେ ନା, ଇଡ଼ଲିଟା ଦେଖିବେ ତୁଳା ପରିଆ ନରମ ନରମ ଇଡ଼ଲି ବନିବ, ବହୁତ ହି ସଫ୍ଟ ସଫ୍ଟ ଇଡ଼ଲି ବନିବ। ନିଶ୍ଚୟ ଥରେ ବାଟିକି ଦେଖନ୍ତୁ, ନହେଲେ ଚୁଡ଼ା ମଧ୍ୟ ବତୁରେଇକିରି ଆପଣ ମାନେ ବାଟି ପାରିବେ। ବାଟିଲା ଆସି ମୁଁ ଦେଖେଇବି। ମୁଁ ତ ବତୁରେଇ ଦେଇଛି, ବିରି ଚାଉଳ ମେଥି ମିଶେଇକିରି ଆଉ ବତୁରେଇ ଦିଏ ମୁଁ। ଯେତେବେଳେ ଖାସ ଉଠେଇଦେଲା, ଯେତେବେଳେ ମୁଁ ମୋର ୱେଟ୍ ଗ୍ରାଇଣ୍ଡରରେ ବାଟେ ନା, ଯେଉଁ ପଥର ଗ୍ରାଇଣ୍ଡରଟା, ସେତେବେଳେ ବିରିକି ଆଉ ଚାଉଳକୁ ଅଲଗା ଅଲଗା ବତୁରାଏ।
ଯଦି ନର୍ମାଲ ହେଇଥିବ, ଗ୍ରାଇଣ୍ଡରରେ ବାଟିଲେ ଗୋଟାରେ ଏକା ବତୁରେଇ ଦିଏ, ଗୋଟେ ଜାର୍ରେ ଏକା ବାଟି ଦିଏ, ଦୁଇଥର ତିନି ଥରରେ ହେଇଯାଏ। ଜଳଖିଆ ମାନେ ଇଡ଼ଲି ଦୋସା ପ୍ରାୟ ଆମ ଘରେ ହୁଏ। ଜଳଖିଆଟାରେ ନା ଇଜି ରହେ ବନେଇବା ପାଇଁ, ସକାଳୁ ସକାଳୁ ଟେନସନ୍ ନାହିଁ। ଗୋଟେ ମାନେ ଇଡ଼ଲି ଦୋସା ଖାଇଦେଲେ ଆଉ ଗୋଟେ କ'ଣ ମଧ୍ୟ ଲଞ୍ଚ ପାଇଁ କେତେବେଳେ ରୁଟି, କେତେବେଳେ ପୁରୀ, କେତେବେଳେ ଭାତ, କେତେବେଳେ କ'ଣ ନିଅନ୍ତି।
ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ଇଭିନିଂ, ନମସ୍କାର, ଜୟ ଜଗନ୍ନାଥ।
ଏତିକି ମଗେଇଛି ମୁଁ କିଚେନ୍ ପାଇଁ। ପ୍ରଥମେ ଛୋଟଟାରୁ ଷ୍ଟାର୍ଟ କରିବା। କ'ଣ ଗୋଟେ ମଗେଇଛି ଦେଖନ୍ତୁ, କପ୍ଟେ ଗୋଟେ ଦେଇଛି। ଖୋଲିକି ଦେଖି ସାରିଲିଣି ସବୁ ଜିନିଷ, କାଳେ କ'ଣ ଖରାପ ଆସିଛି, ଭଲ ଆସିଛି ବୋଲି ରିଟର୍ଣ୍ଣ କରିବାକୁ ପଡ଼ିବ। ଆଉଥରେ ଏବେ ଆପଣମାନଙ୍କ ସହିତ ଦେଖିବି। ଆଉ ଏଇଟା ବି କିଚେନ୍କୁ ପଳେଇବ, ଆଉ ପ୍ୟାକିଂ ହେଇକି ରହିବନି। ଏଗ୍ ବଏଲର୍ ଗୋଟେ ଆଣିଛି। ଏଇଟା ହେଉଛି ଏଗ୍ ବଏଲର୍, ଏଇଟା ହେଉଛି ଏଗ୍ ବଏଲର୍।
ଭିତରେ
ଏଇଠି ଅଣ୍ଡା ରହିବ। କେତେଟା? 1, 2, 3, 4, 5, 6, 7, 14ଟା ଅଣ୍ଡା ବଏଲ୍ ହେଇପାରିବ ଗୋଟେ ଥରରେ। ଏଇଟା ଏମିତି ରହିବ। ଯେବେ ବଏଲ୍ କରି ଆପଣମାନେ ଦେଖିବେ। ଏଗ୍ ବଏଲ୍ କଲେ ହେବ, ତାପରେ ଯାହା ବି ବଏଲ୍ କଲେ ହେବ। ସୁଇଟ୍ କର୍ନ ବଏଲ୍ କରନ୍ତୁ, ସୁଇଟ୍ ପଟାଟୋ ବଏଲ୍ କରନ୍ତୁ, ଯାହା ବି ବଏଲ୍ କଲେ ହେବ। ପଟାଟୋ ବି ବଏଲ୍ କଲେ ହେବ, ଏନିଥିଙ୍ଗ।
ଏଇଟା।
ଏଇଟା ତାର ପାଣି ବୋଧେ ମେଜରମେଣ୍ଟ କରି ଦେଇଛି। ପାଣି କି ହାତରେ ପକେଇ ପାରିବେନି ଯେ କପ୍ରେ ପକେଇଲେ ଆଜି ପକେଇଲେ କାଲି ପକଉଥିବ, ସେ ଦେଇଦେଇଛି। ଆଉ ଏମିତି ରହିବ। ଏଥିରେ ପ୍ରଥମେ ଏଇଟାକୁ ଏମିତି ଲଗେଇଦେବା, ରଖିଦେବା। ତାପରେ ଏଇଟା ମଝିରେ ରହିବ। ଏଇଠି ବି ଅଣ୍ଡା ଭିତରେ ରଖିଦେବେ, ଯାହା ବି ରଖନ୍ତୁ। ତାପରେ ଆଉ ଥରେ ଏଇଟା ରଖିଦେବେ। ଯଦି ଅଳ୍ପ ଏଗ୍ ଥିବ ମାନେ ଗୋଟାରେ ହିଁ ହେଇଯିବ। ଛଅଟା କି ସାତଟା ଅଣ୍ଡା ବଏଲ୍ କରିବାକୁ ଥିବ ହେଲେ ଗୋଟେ ସେକ୍ସନରେ ହିଁ ହେଇଯିବ। ଏ ଭିତରେ ପାଣି ଦେଇ ଦେଇକିରି, ପାଣି ଦେଲା ପରେ ଏଇଟା ଏମିତି ରଖିକିରି ଏମିତି କଭର୍ କରିଦେବ। ତାପରେ ଏଇଟା କରେଣ୍ଟରେ ଚାଲିବ। ଆଉ ଦୁଇଟା ସେକ୍ସନ୍, ଟିକେ ବେଶୀ ଏଗ୍ ବଏଲ୍ କରିବାର ଥିବ, ନହେଲେ ଏଗ୍ ପଟାଟୋ ଗୋଟେ ଥର ବଏଲ୍ କରିବାର ଥିବ ମାନେ ଏଇଟା ଏମିତି ଲଗେଇକି ଏଇଟା ଉପରେ ଘୋଡ଼େଇ ଦେବ। ଦେଖିବା, ମଗେଇଛି ତ କେମିତି ହେଉଛି ମାନେ କ'ଣ କଲା ପରେ ହିଁ ଜଣାପଡ଼ିବ ଏଇଟା କେମିତି, ମାନେ ପାସ୍ କି ଫେଲ୍, ଭଲ ହେବ କି ଭଲ ହେବନି। ତ ମୁଁ ଏମିତି ଦେଖିଥିଲି ନା, ମୋତେ ବି ଇଚ୍ଛା ହେଉଥିଲା ଗୋଟେ ଏଗ୍ ବଏଲର୍ ଆଣିବା ପାଇଁ, ମାନେ ଅଣ୍ଡା ସିଝାଟା ମାନେ ଅଲଗା ହେଇଗଲେ ଆଉ କିଛି ଟେନସନ୍ ନାହିଁ ବୋଲି। ତ ଦେଖିବା କେମିତି କାମ ଦେଉଛି। ଠିକ୍ ଅଛି, ତ ଏଇଟା ଗୋଟେ ଫାଷ୍ଟ ଜିନିଷ ଯେଉଁଟାକି ମଗେଇଛି ମୁଁ ହ୍ୱାଇଟ୍ କିଚେନ୍ ପାଇଁ, ହ୍ୱାଇଟ୍ ହିଁ ମଗେଇଛି। ତ ମାନେ ସବୁ ଜିନିଷ ଏଥର ହ୍ୱାଇଟ୍ ହ୍ୱାଇଟ୍ ରହିବ, ସେଥିପାଇଁକା ହ୍ୱାଇଟ୍ କଲର୍ ଥିଲା, ଆର ପିଙ୍କ କଲର୍ ବି ଥିଲା, ତ ମୁଁ ହ୍ୱାଇଟ୍ର ହିଁ ମଗେଇଲି। ମୋର ହ୍ୱାଇଟ୍ କିଚେନ୍କୁ ଭଲ ଲାଗିବ ବୋଲି। ମୋର ରାଇସ୍ କୁକର୍ ବି ହ୍ୱାଇଟ୍ ଅଛି, ତ ଏଇଟା ବି ସେଥିପାଇଁ ହ୍ୱାଇଟ୍ ହିଁ ମଗେଇଛି। ଆଉ କ'ଣ କଲର୍ ବି ଥିଲା ପରା, ପିଙ୍କ ଥିଲା, ଆଉ କ'ଣ ଥିଲା ମନେ ପଡ଼ୁନି, କିନ୍ତୁ ହ୍ୱାଇଟ୍ଟା ମୁଁ ମଗେଇଛି। ତାପରେ ଗୋଟେ ମିଲ୍କ ବଏଲର୍, ଆଉ ସବୁ ବଏଲର୍, ସବୁ ବଏଲ୍ କରିବା ପାଇଁ ଏକା ମଗେଇଛି। କ୍ଷୀର ଉତରଉଛନ୍ତି ହବି ବହୁତ ନା, ସେଥିପାଇଁ ଏଇଟା ମଗେଇଛି। କ୍ଷୀର ମାନେ ବେଶୀ ଉତରା ହେଉଛି। ଆର କୁଆଡ଼େ ଗଲା ପାର୍ଟଟା? ଆଉ ପାର୍ଟଟା କେଉଁଟା? ତ ଏଇଟା ସେଥିପାଇଁ ସେପାରେଟ୍ ରହିବ କେବଳ ମିଲ୍କ ବଏଲ୍ ପାଇଁ। ଏଇଟା ସିଟି ଅଛି, ପୁଁ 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 ଏମିତି ଛାଡ଼ିବ ଏପଟୁ ସିଏ ସିଟି ବୋଇଲେ ଆମେ ଭାବିବା ଯେ ମିଲ୍କ ବଏଲ୍ ହେଇଗଲା ଏମିତି ବୋଲି ଭାବୁଛି। ମୁଁ କେବେ ମିଲ୍କ ବଏଲର୍ରେ ବଏଲ୍ କରିନି ମିଲ୍କ। ଏ ଭିତରୁ ଦେଇଛି ବୋଲି କ'ଣ ଧୂଆଁ ଏକା ବାହାରୁଥିବ ପରା, କିଏ ୟୁଜ୍ କରୁଛନ୍ତି ହେଲେ କହିବେ ତ। ଏଇଟା କାହିଁକି ଦେଇଥିବ? ଧୂଆଁ କାଢ଼ିବା ପାଇଁ ଏକା ଦେଇଥିବ, ସିଟି ବୋଧେ ରିଲିଜ୍ କରିବା ପାଇଁ ଦେଇଥିବ ନା ଝିଅ? ନାଇଁ, ଆଉ କ'ଣ ପାଇଁ ଦେଇଛି?
ଷ୍ଟିମ୍ ପାଇଁ, ରାଇସ୍ କୁକର ଭଳିଆ।
ହଁ, ଏଇଟା ଷ୍ଟିମ୍ ଆଇବ ନା, ପୁଁ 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 ସାଉଣ୍ଡ ଆଇବ, ଷ୍ଟିମ୍ ତାର ଗ୍ୟାସ୍ ସବୁ ରିଲିଜ୍ କରିବା ପାଇଁ ଏଇଟା ଦେଇଛି ସେଥିପାଇଁ। ଏଇଟା କେତେ? 1 litre milk, 1 litre milk ହେବନି ବୋଧେ ଏଇଟା।
Half litre.
Half litre, half litre milk ହିଁ ବଏଲ୍ ହେବ ଏଇଟାରେ। ହେଲା, ସେ ପେଷ୍ଟଟାରେ ତାଙ୍କ କେତେ ବଡ଼ ଦୁଶୁନଥିଲା ଏଇଟା। ହଁ, ମଗେଇଲୁ ଏଡ଼ିକି ଦୁଶୁଛି ବାବୁ, ମୁଁ ଲିଟରଟା ଆଟଲିଷ୍ଟ ରହିବ ପୁରା।
दिखावे पे मत जाओ।
ଦେଖା ପାଇଁ
अपनी अकल लगाओ।
ତ ଆଉ ଥରେ ତ ହାଫ୍ ଲିଟର ହିଁ ବଏଲ୍ ହୁଏ, ତ ଗୋଟେ ପ୍ୟାକେଟ୍ କଟା ହେଲେ ଏଇଟା ପଡ଼ିକିରି ବଏଲ୍ ହେବ। ତ ସେକେଣ୍ଡ ମଗେଇଛି ଏଇଟା ଅଛି କିଚେନ୍ ପାଇଁ। ଟାଣା, ଇଡଲି ହାଣ୍ଡି। ଇଡଲି ହାଣ୍ଡିଟା ମଧ୍ୟ ମୋତେ ଲାଗୁଥିଲା କି ସେଇଟା କେତେ ବଡ଼ ଦେଖାଯାଉଛି ବୋଲି, ମଗେଇଲୁ ଗୁରୁ ଛୋଟିଆଟେ ହେଇଛି, ମାନେ କ୍ୟୁଟ୍ ହେଇଛି।
ତ ହେଇଯିବ ଏବେ, କିନ୍ତୁ ମୁଁ ଆଉ ଥରେ ଭାବୁଛି ଗୋଟେ ବଡ଼ଟେ ମଗେଇବି ବୋଲି। ତ ହବି କହିଲେ ଏଇଟା ତ ଅଛି, ମୋ ମମି ଯେଉଁଟା ଦେଇଛନ୍ତି ସେଇଟା ତ ବଡ଼ଟା, ଯଦି ବେଶୀ ଲୋକ କିଏ ଆସିଲେ ବୋଲେ ସେଇଟାରେ ମଧ୍ୟ ବସେଇ ଦେଉଥିବି ଦୁଇଟା ଜାଗାରେ। କିନ୍ତୁ ଏଇଟା କ୍ୟୁଟ୍ ହେଇଛି, ମୋତେ ମାନେ କ୍ୟୁଟ୍ ଲାଗୁଛି, କିନ୍ତୁ ମୁଁ ଭାବୁଥିଲି ଆଉ ଟିକେ ବଡ଼ ହେଇଥିବ ବୋଲି, କାରଣ ଟିକେ ବଡ଼ ଦେଖାଯାଉଥିଲା। ଆଉ ସେଇଠି ଦେଖାଯିବ ଏଡ଼େ ଏଡ଼େ, ଆଣିଲା ତ ଏଡ଼ିକି ଏଡ଼ିକି ଆସିବ। ମୋଟା ମୋଟା ଅଛି, ଭଲ ଲାଗୁଛି। ଏଥିରେ ବି 16ଟା ଇଡ଼ଲି ଏକା ବାହାରିବ। ମୋର ଯେଉଁ ମାନେ ମୋ ମମି ଯେଉଁଟା ଦେଇଥିଲେ, ଯେଉଁ ରସଟା ମୁଁ ୟୁଜ୍ କରୁଛି, ସେଇଟା ବି 16ଟା ଇଡ଼ଲି, କିନ୍ତୁ ତାର ଟିକେ ବଡ଼ ବଡ଼ ଏମିତି କ'ଣ ଯେ କ୍ୟାପ୍ ଯାକ। ମାଜିକି ସବୁ ସଫା କରିଦେବି। ତାପରେ କାଲି ହିଁ ଆପଣ ଦେଖିବେ ଇଡ଼ଲି, ମାନେ ନୂଆ ଇଡ଼ଲି ହାଣ୍ଡିରେ ଇଡ଼ଲି। କହିଥିଲି ନା ମୁଁ ଯେ ନେକ୍ସଟ ଇଡ଼ଲି ଯଦି ଇଡ଼ଲି ହାଣ୍ଡି ଆଣିବି ଦେନ୍ କରିବି, ନହେଲେ କରିବିନି। ତ ନୂଆ ଇଡ଼ଲି ହାଣ୍ଡି ପଳେଇ ଆଇଲା। କ୍ୟୁଟ୍ ହେଇଛି କିନ୍ତୁ ସାଙ୍ଗ, ବହୁତ ବଢ଼ିଆ ଲାଗୁଛି। ଆହୁରି ଆର କ'ଣ ଦେଇଛି ବୋଲି ଦୁଇଟା ପ୍ଲେଟ୍ ଦେଇଛି, ଢୋକଲା ଆଉ କ'ଣ କରିବା ପାଇଁ ଗୋଟେ କ'ଣ ଗୋଟେ କରିବ ବୋଲି ଦେଇଛି ଯେ ଢୋକଲା ଫୋକଲା କରିବ ବୋଲି ଦେଇଛି ଯେ ସେ କ'ଣ ସବୁ ଦେଇଛି ଲୋ ମାଟି। ଆଉ ଏଇଟା ଗୋଟେ କ'ଣ ପେଇଁ କାଳିଲେ ଦେଇଛି। କ'ଣଟା ଏଇଟା? ଏଇଟା ଇନ୍ଦି। ଓହୋ, ମୁଁ ଭାବିଲି ପେଙ୍ଗା। ଏଇଟା ଏମିତି ଫିଟେ ସାଙ୍ଗମାନେ, ହେଲା ମୁଁ ଯା ଏଇଟା ଫିଟିଲେ ଭାରି ପଡ଼ିବ ଏଇଟାରେ। ତୁମେ ଜାଣିଛ, ଦେଖ ଏଇଟା ପେଙ୍ଗ ଯୋଉ ଛତ୍ର ପରିଆ ହେଇଛି ଗୋଟେ। ହଁ, ଏଇଟା ନାଇଁ ନାଇଁ କହୁଛ, ମୁଁ କହିଲି ଏଇଟା ସେଇଟା ପେଙ୍ଗ ଗାଡ଼ିଲା ନା କ'ଣ, ମୁଁ ତ ସେଇଟା କହୁଥିଲି। ଏଇଟା କ'ଣ ଦେଇଛି ବଜିବା ପାଇଁ?
କମେଇ ଦେଇଛି, ଚିନ୍ତା କରିବା।
ମୋର କାହା ପାଇଁ କଣ ପାଇଁ କ'ଣ ଦୁଇ ତିନିଟା ଜିନିଷ ଅଣା ହେଇଛି, କାହାର କୋଉଟା ମିକ୍ସ ହେଇଗଲା କି କ'ଣ କେଜାଣି। ଏ କପ୍ ତ ଦେଇଛି, ଆଜି ପକେଇଲେ କାଲି ପାଣି ଭର୍ତ୍ତି ହବ। ଏଡ଼ିକି ଏଡ଼ିକି ଜିନିଷ ଯାକ ଏଇଟା କ'ଣ ପାଇଁ ଦେଇଛି କି ଜାଣିଛନ୍ତି କି ସାଙ୍ଗମାନେ କହି? ଏଇଟା ଏ ତିନିଟା ଭିତରୁ କାହା ଭିତରେ ୟୁଜ୍ ହବ ଏଇଟା?
ସେଟା ମାପି ମାପି ତମେ ଇଡଲି ପକେଇବ ତାଇଁ।
ଏଇଟା ମାପି ମାପି ପଡ଼ିବ, କ'ଣ ଇଡଲି ପଡ଼ିବ ଏখানে ଆଇଡ଼ିଆ କି ମୁଁ ତ ଲାଗୁଥିଲି କ'ଣ। ହଁ, ତେଲ ଫେଲ ଗରମ କରିବାକୁ ଦେଇଥିବ କି କୁଆଡ଼େ?
ମୁଁ ତେଲ
ଏ ତେଲ ଛାଣିବା ପାଇଁ କ'ଣ ଭାବୁଥିବେ।
ଚେକିଂ ବାଲା ଭାବିଥିବେ ଆମେ ଛତର ନଥିବ।
ଛତର ନଥିବ, ଏଇଟା ଗୋଟେ ନିଅ, ଏଇଟା ଛତର ହେଲେ ଆମେ କହୁ ଯେ ତେଲ ପାଇଁ। ଏ କୁଆଡ଼େ ଇଡଲି ଏଥି ଭିତରେ ପାଇଁ ପକେଇବାକୁ ଦେଇଛି, ଇଡଲି ମାପିବାକୁ ଦେଇଛି, କ'ଣ ପାଇଁ ଦେଇଛି ଏଇଟା ମୋତେ କିଛି ବୁଝା ପଡ଼ୁନି। ଏଇଟା ଭିତରେ କୋଉ ଭିତରେ ତିନିଟା ଯାକ ଜିନିଷ ଭିତରେ କୋଉଟାରେ ୟୁଜ୍ ହେବ? ମିଲ୍କ ବଏଲର ତ ଏଇଟା ଲାଗୁନି, ଏଗ୍ରେ ମେ ବି, ନହେଲେ ଏଇଟାରେ ଏକା କୋଉଠି ଗୋଟେ ୟୁଜ୍ ହେବ। ଆଉ କ'ଣ ଦେଇଛି? ଜରି ଯାକ ପେଙ୍ଗାଲା କ'ଣ ପାଇଁ ଦେଇଛି କହିବେ ଯଦି କି ଜାଣିଥିବେ ବୋଲେ। ଆଉ ଏ ପ୍ଲେଟ୍ ଦେଇଛି ଢୋକଲା କରିବା ପାଇଁ। ଢୋକଲା ତ ମୁଁ କେବେ କରେନି, ବହୁତ କମ୍ ଆମେ ଢୋକଲା ଏସବୁ ଜିନିଷ ଖାଉ। ମୁଁ ଭାବୁଛି ପ୍ଲେଟ୍ ଯାକ କ'ଣ ଯେ ତରକାରୀ ଫରକାରୀ ଖାଇବାକୁ, ଚଟଣି ଖାଇବାକୁ ବଢ଼ିଆ ହେବ ବୋଲି। ବଢ଼ିଆ ଏଇଟା ସୁନ୍ଦର ସୁନ୍ଦର ପ୍ଲେଟ୍ ଦୁଇଟା ଦେଇଛି, ମୋଟା ମୋଟା ହେଇଛି ପ୍ଲେଟ୍ ଦୁଇଟା। ଏ ଢୋକଲା ଟାଟେ ଇଡଲି କଲେ ଏଇଟା ବଢ଼ିଆ ହେବ ନାଇଁ କି?
ତାଟି ଇଡଲି।
ହଁ, ଟାଟେ ଇଡଲି କରିପାରି, ଢୋକଲା କରିକି ନାହିଁ ମୁଁ ଜାଣିନି, କିନ୍ତୁ ଥରେ ଢୋକଲା ବି କରିବି, ଟ୍ରାଏ କରିବି। ଢୋକଲା ବେଳେବେଳେ କରେ ତ କରି, ନହେଲେ ଢୋକଲା ଗୋଟେ ଦିନ ଯେ ପ୍ରାୟ ଚାରିଟା ଦେଇଛି, ତିନିଟା ଦେଇଛି, ତିନିଟା ଦେଇଛି ସାଙ୍ଗମାନେ। ତ କ'ଣ ହବ କି ନ ହବ, ଟାଟେ ଇଡଲି ହବ, ନହେଲେ ଆମେ ଏମିତି ଏଟାରେ କ'ଣ ତରକାରୀ ଖାଉ, ଆଉ ଭଜା ତରକାରୀ ଖାଇଲେ ବଢ଼ିଆ ଲାଗିବ। ତିନିଟା ପ୍ଲେଟ୍ ଆ ସହିତ ଦେଇଛି, ମୋଟା ମୋଟା ମାତ୍ର ପ୍ଲେଟ୍ ଯାକ ହେଇଛି, ଆଉ ଷ୍ଟିଲ୍ ଯାକ ହେଲେ ଭଲ ଷ୍ଟିଲ୍ ଯାକ। ଭାବୁଛି ଏଇଟା ରଖିଦେଇ ମିଶେଇନି ବୋଲି। ତିନିଟା ପ୍ଲେଟ୍ ଟାଟେ ଇଡଲି ଦେଖିବା କହିବା, ବଡ଼ ବଡ଼ ଇଡଲି ବାହାରିବ। କେତେ ସୁନ୍ଦର ହେଇଛି ପ୍ଲେଟ୍ ଯାକ। ତ ଏ ତିନିଟା ପ୍ଲେଟ୍ ସେଟ୍, ଇଡଲି ସେଟ୍ଟା ଏମିତି। ଖାଲି ବୁଝା ପଡ଼ିଲାନି ଏ ପ୍ଲେଟ୍। ହଇ, ଏଇଟା ଦେଇଛି ଏ ସେ ଯେଉଁ କ'ଣ ଲଗେଇବା ପାଇଁ ଆଉ ଉପରେ, ବୁଝିଲ? ଏଇ ଯେଉଁ ହେଇଛି ଦେଖୁଛ ନା, ନବଟା ଯୋ ତାର, ଏଇଟା ନବଟା। ହଁ, ଏଇଟା ଗୋଟେ ମୁଣ୍ଡିଟା ହେଲେ ଅଛି, କ'ଣ ଏମିତି ରହିବ କି? ଏଇଟା ଗୋଟେ କ'ଣ ଗୋଟେ ଦେଇଛି ହୁଇସିଲରେ।
ନାଇଁ, ଆଟାଚ୍ କରିବା ପାଇଁ।
ଏଇଟା କୋଉଠି ଆଟାଚ୍ ହବ ଭିତରେ ଆସିବ ଏ କରିବ, ମୋତେ ଏଇଟା କିଛି ବୁଝା ପଡ଼ିଲାନି। ଏଇଟା ତ ଏଇଠି ହବ ବୋଧେ, ଏଇଟା ବୋଧେ ଏଇଠି ଲାଗିବ କି କ'ଣ?
ତାର ଲିଡ୍ ଥିବ ନା ଆଉ ଉପରେ।
ମୋତେ କିଛି ଆର କୋଉ ମୁଣ୍ଡ କଟି କିଛି ଜଣା ପଡୁନି। ଏଇଟା ଗୋଟେ କ'ଣ ଦେଇଛି, ଏଇଟା ଗୋଟେ କ'ଣ ଦେଇଛି, କାହାର କ'ଣ ଦେଇ ପକେଇଛି କି?
ନାଇଁ, କାହାର କ'ଣ ଦେଇନି, ରହିଥା। ଏଇଟା କାହିଁ ଥିଲା?
ଏ ସବୁ ତ ଜରି।
ଏଇଟା ଆର।
ହଁ, ହେ ଆର ହୁଇସିଲି ନହେଲେ କେମିତି ମାରିବ? ଏଇଟା ଇଡଲି କୁକରଟା ପରା ନାଇଁ କି, ମୋର ଅଭ୍ୟାସ ହେଇଛି ସେ ରସରେ କାମ ହଁ, ଏଇଟା ଏମିତି ଲାଗିବ ହେ, ବୁଝିଲ ନା ନାଇଁ?
ଇଡଲି ହାଣ୍ଡି ଭାବୁଛ ନା? ମଗେଇଲ ଯୋଉଥିପାଇଁ ସେଥିପାଇଁ ଭୁଲିଗଲ।
ଭୁଲିଗଲି। ହଁ, ଏଇଟା କୁକର ସିଟି ମାରିଲେ ଜଣା ପଡୁଛି ଇଡଲି। ସେ ସିଟି ଆଗରୁ ମୁଁ ଜାଣିଲି ଇଡଲି କରିକି ମୋର ଅଭ୍ୟାସ ଅଛି। ଏଇଟା ଏମିତି ପତଳା ଆଡ଼ୁ ଯିବ। ଆଉ ସ୍କ୍ରୁ ଦେଇଛି କି? ହଁ, ଫିଟ୍ କରିଦିଅ। ସକାଳୁ କାଲି ମୁଁ ଏଟାର ଇଡିଲି କଲେ ଯାଇକି ମୋତେ ଶାନ୍ତି। ହଁ, ହେଇଗଲା ଏ। ହେଇଗଲା ସାଙ୍ଗମାନେ। ଏଟାରେ କି ଦେଇନି କି? ଏଟାରେ ଛତ୍ରଟା ଦେଇଥିବ ଏ। ସେ ହଁ, ସେ ଛତ୍ରଟା ପାଇଁ ଦେ, ସେ ଦେ, ଛତ୍ରଟା ଦରକାର ସେଇଟା।
ଛତ୍ରଟା କାଇଁ? ଆ ପାଇଁ ନାହିଁ ମ ସେଟା।
ହଁ, ଏଇଟା ଆ ପାଇଁ ଖାଇଥିବ, ଏମିତି କରିକି କାଢ଼ିବ।
ରହିବ ସେତିକି ଓଜନରେ, ଛତରଟା ପୁଣି ରହିବ। ଆର ନଟ୍ କ'ଣ ଥିବ ହେ?
ଆଉ ନଟ୍ କିଛି ଦେଇନି କି? ନେଡ଼ି ଟିକେ ମୋ ହାତ ତାତି ଯିବ କି ଦେବା କଥା ନା? କି ଦେବା କଥା ନା? କି ଦେଇନି ଆଉ କିଛି ନାହିଁ। ଏଇଟା ଆଗ ଦେଇଛି, ଏଇଟା କ'ଣ କାଢ଼ିବା? ଏଇଟା ଆଉ କାହିଁ ଦେଇଛି?
ପୁପୁ।
କ'ଣ ପାଇଁ ଦେଇଛି ଏଇଟା? ମୋ ମୁଣ୍ଡ କାମ କରୁନି। ଏଇଟା ଗୋଟେ ଏଇଠି ଟିକେ କାହିଁ ଦେଇଛି? Classic kitchen, classic kitchen, high quality stainless steel cookware. Cute ହେଇଛି ମାତ୍ର ଏଇଟା। ଦିଅ ସେଇଟା, ଇଣ୍ଡିଆ ଧରିବା ପାଇଁ।
ଟିକେ
ହଁ, ଇଣ୍ଡିଆ ଧରିବା ପାଇଁ, ନହେଲେ କ'ଣ ଦେଲେ ପଡ଼ିବନି ଏଇଟା ବୋଲି।
Maybe.
ନା।
ଏମିତି କି?
ନା, ଏମିତି କଲେ କେମିତି ହବ?
ତ ଦେଖିବା, ବନ୍ଦ।
ବନ୍ଦ ହବନି ସେଇଟା, ଚାନ୍ସ ହେଲା।
ଏମିତି ରଖିବି।
ଏଇଟା ପ୍ଲାଷ୍ଟିକଟା ନା, ବଏଲ ହବ କି? ବେଲକୁ ପ୍ଲାଷ୍ଟିକଟା ନା ସେଇଟା।
କଣ ପାଇଁ ଦେଇଛି?
ସେ କଣ ପାଇଁ ଦେଇଛି? ମୁଣ୍ଡ କୁଣ୍ଡଉଥିବ କି ସେ ଦେଇଛି।
ଓ, ଏଇଟା ତାଟ ଇଡଲି ପାଇଁ ଦେଇଛି କି?
ସେ ସରପ୍ରାଇଜ ଗିଫ୍ଟ ଦେଇଛି।
ଏ ଭଲ ହେଲା, ତାଟ ଇଡଲି କରିବ ନ କରିବ ଗିନା ତାଟିଆ।
ମୁଁ ସେଇଟା କହିଲି, ଏଇ ତିନିଟା ସେ ଇଡିଲି ହାଣ୍ଡି ଯାଉଛି, ଏଇ ତିନିଟା ଯୋଉ ଗିନା ଦେଇଛି ନା ପ୍ଲେଟ୍, ମତେ ଏଥିରେ ଖୁସି।
ବଢିଆ ମୋଟା ମୋଟା
ଆଉ ଏଇଟା ଦେଇଛି ଆମକୁ ସରପ୍ରାଇଜ ଗିଫ୍ଟ। ତମେ ଚାରି ଜଣ ପ୍ରାଣୀ ଏଇଟା କ'ଣ ଦେଇଛି ବୋଲି ଭାବିକିରି ମୁଣ୍ଡ କୁଣ୍ଡ ଦେଇଛି ଗିଫ୍ଟ ଆମକୁ। ହଁ, କ'ଣ ଏଇଟାରେ ଆଉ କ'ଣ ଦେଇଛି ନା ବାବୁ? ଏଇଟାରେ ବଏଲ ପାଇଁ।
ଏମିତି ରଖିବା ପାଇଁ ଅଛି।
ବାବୁ କ'ଣ ଆଇଡ଼ିଆ କରିଛି?
ଏମିତି କଲେ ପାଣି ଆ ଭିତରେ ପଡ଼ିବ।
ହଁ, ଯଦି ଏକ୍ସଟ୍ରା ପାଣି ପକେଇବାକୁ ଥିବ ବୋଲେ ନାଇଁ, ମେ ବି।
ଏଇଟା ବି ପ୍ଲାଷ୍ଟିକ।
ସମସ୍ତେ ସମସ୍ତଙ୍କର ଆଇଡ଼ିଆ ଖଟେଇ ଦେଲେଣି। ବାବୁ କିନ୍ତୁ ଗୋଟେ ସୁପର ଆଇଡ଼ିଆ ଦେଲା। ସେଇଟା ମାନେ ଏକ୍ସଟ୍ରା ପାଣି ଯଦି ଶୁଖିଯିବ ବୋଲେ ଦେବ ଏକ୍ସଟ୍ରା।
ଏକ୍ସଟ୍ରା ଏକ୍ସଟ୍ରା।
ଓ ମାଇ ସୁପର ବାବୁ ଓ।
ମାଇଣ୍ଡଟା।
ଓ, ମାଇଣ୍ଡଟା ମୋ ବାବୁର ସୁପର। ମୋ ବାବୁ ଏକା ଖୋଜିଲା ଖୋଜିଲା କାଢ଼ିଲା ଯେ ମାମି, ଏଇଟା ୱାଟର ଏ ଯୋଉ ଏଗ୍ ବଏଲର ପାଇଁ ଦେଲମା ଯେ ଏଇଟା ଏମିତି ରଖିବ ମେ ବି।
ୱାଟର ପକେଇବ।
ହଁ, ଆର କରେକ୍ଟ ସେ ତଳକୁ ଯାଉଛି, ବୁଝିଲ? ସେ କଣାଟା ପାଖକୁ ଯାଉଛି। ତ ଯଦି ଏକ୍ସଟ୍ରା ପାଣି ଦରକାର ପଡ଼ିବ, ମାନେ ଜଣା ପଡ଼ିଯିବ ନା, ଏଇଟା ଦେଖାଯାଉଛି ପୁରା ଟ୍ରାନ୍ସପେରେଣ୍ଟଟା, ତ ଏଥିରେ ପାଣି ଆଉ ଟିକେ ପକେଇବ। ଲଭ୍ you ବାବୁ। ବାବୁ ଏକଦମ ଯାହା ହଉ, ମୁଣ୍ଡ କୁଣ୍ଡେଇ ଆଗରୁ, ଶୋଇବା ଆଗରୁ ଏଇଟା ମାନେ ବାବୁ କାଢ଼ିଦେଲା, ନହେଲେ ଆମେ ଆହୁରି ମୁଣ୍ଡ କୁଣ୍ଡେଇ କୁଣ୍ଡେଇ ଭାବିଥାନ୍ତୁ କ'ଣ କରୁ ବୋଲି ଏଇଟା। ଓକେ, ତ ନୂଆ ନୂଆ ସବୁ ଜିନିଷ ୟୁଜ୍ ହେଲେ ଆପଣମାନେ ଦେଖିବେ। ଆଉ ଗୋଟେ ଜିନିଷ ମଗେଇଛି, ଦେଖାଉଛି। ଚାରିଟା ମଗେଇଥିଲି। ନୂଆ ଇଡଲି ହାଣ୍ଡି ନୂଆ କିଚେନ୍ ପାଇଁ। କେମିତି ଲାଗିଲା ନିଶ୍ଚୟ କହିବେ। କ୍ୟୁଟ୍ ହେଇଛି। ଆଉ ବନେଇଲା ପରେ ଦେଖିବା, ଏଡ଼ିକି ଏଡ଼ିକି ବୋଧେ ଇଡଲି ସାଇଜ୍ ବାହାରିବ। ହେଲା, ଭଲ ହେଇଛି। ଚାରିଟା ବଦଳରେ ପାଞ୍ଚଟା ଲାଗେ ଖାଇବେ ପିଲାମାନେ ଆଉ। କିନ୍ତୁ କ୍ୟୁଟ୍ ହେଇଛି, ମାନେ କ'ଣ ଯେ ଏକଦମ ପରଫେକ୍ଟ ମୋର ରୋଷେଇ ଘର ପାଇଁ ହେଇଛି। ସୁନ୍ଦରିଆଟେ ହେଇଛି, ଗାଟି ମୁଟିଆଟେ ହେଇଛି। ଆଉ କ'ଣ କ'ଣ ନାଁ ଦେଇ ୟାର?
ସୁନ୍ଦରିଆଟେ ହେଇଛି।
ସୁନ୍ଦରିଆଟେ ହେଇଛି, ଗାଟି ମୁଟିଆଟେ ହେଇଛି, ମନକୁ ପାଇଲା। ଏଇଟା କ'ଣ? ଏଇଟା ହେଉଛି ଚପିଂ ବୋର୍ଡ ନା, ଏଇଟା ଗୋଟେ ଟ୍ରେଟେ, ଉଡନ୍ ଟ୍ରେଟେ।
ଚପିଂ ବୋର୍ଡ।
ମୋର ଏଇଟା କିଚେନ୍ ପାଇଁ, ଡାଇନିଂ ଟେବୁଲ୍ ପାଇଁ, ଯେଉଁଠି ମଧ୍ୟ ମୁଁ ରଖିବି ଉଡ଼୍ର, କାରଣ ଉଡ଼୍ କାମ ସହିତ ମ୍ୟାଚ୍ କରିକିରି ଏ ଉଡ଼ନ୍ ଫିନିଶ୍ର ଗୋଟେ ମୁଁ ଆଉ ମଗେଇଛି ଟ୍ରେଟେ। ଠିକ୍ ଅଛି, ଚାହା, କଫି, କ'ଣ ବି ସ୍ନାକ୍ସ ଏମିତି ଗେଷ୍ଟମାନେ ଆସିଲେ ଦେବା ପାଇଁ, ମୁଁ ନିଜେ ବି ଆଣିକିରି ପିଇବା ପାଇଁ ଭଲ ଲାଗିବ, ସେଥିପାଇଁ ଗୋଟେ ଉଡ଼୍ର ମଗେଇଲି। ତ ଏଇଟା କେମିତି ଲାଗିଲା କହିବେ। 3-4 କପ୍ ଚା ଆରାମରେ ରହିପାରିବ। ଏତିକି ସବୁ ଜିନିଷ କିଣିଛି, ଏବେ ମୁଁ ରଖିଦେଉଛି। ଆଉ ଟିକେ ପରେ ଡିନର୍ ବନେଇବି। ପିଲାମାନଙ୍କର ପଢ଼ା ଟାଇମ୍ ତ ପଢ଼ିବେ। ମୁଁ ଟିକେ ସୁଟିଂ କଲେ ସେମାନଙ୍କର ପଢ଼ା ଡିଷ୍ଟର୍ବ ହେବ, ଆଉ ପଢ଼ିବେନି, ଇଆଡ଼େ କ'ଣ ନେଇ ରହି। ଠିକ୍ ଅଛି, ପୁଣି ଆଉଥରେ ସକାଳକୁ ମିଶୁଛି। ରାତିରେ କ'ଣ କ'ଣ ସବୁ କରିବି ଡିନର୍ ଦେଖେଇବି। ଠିକ୍ ଅଛି, ହେଲା, ଚାଲ, ହେଲା, ଚାଲ ଚାଲ, ପଢ଼ିବା, ପାଠ ପଢ଼ିବା। 1500 ମାଗିଛନ୍ତି କି ଆନୁଆଲ୍ ଡେ ପାଇଁ? ଆଜ୍ଞା, ତାଙ୍କର ଆନୁଆଲ୍ ଡେ କରିବା ଯେ 1500 ମାଗିଛନ୍ତି।
କେବେ ଭିତରେ?
December 1st.
December 1st ନାଇଁ, ଡିସେମ୍ବର 1ରେ ସେଲିବ୍ରେଟ୍ କରିବେ।
ହଁ।
We are celebrating annual day on 1st December 2022. 10th November ଭିତରେ ବାବୁର ହବ ଆଗକୁ ସ୍କୁଲରେ ଆନୁଆଲ୍ ଫଙ୍କସନ୍। 8.1 କରିବା, convert the following measurements, okay.